ତେଜିଲା ଟିଟିଲାଗଡ଼ ଜିଲ୍ଲା ଦାବୀ ପ୍ରସଙ୍ଗ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଟିଟିଲାଗଡ଼ ଜିଲ୍ଲା ଦାବୀ ପ୍ରସଙ୍ଗ ନେଇ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କୋର୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଓକିଲ ସଂଘ ସଭାଗୃହରେ ଆୟୋଜିତ ଏହି ବୈଠକରେ ଆଜି ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆଲୋଚନା ଅନୁଷ୍ଠିତ ହୋଇଛି। ଟିଟିଲାଗଡ଼ ଓକିଲ ସଂଘ ସଭାପତି ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଟିଟିଲାଗଡ଼ ବିଧାୟକ ନବୀନ ଜେନ, ପୌରାଧ୍ୟକ୍ଷା ମମତା ଦେବୀ ଜେନ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନ ପ୍ରମୁଖ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳର କର୍ମକର୍ତ୍ତା, ସଂଗଠନର ସଦସ୍ୟମାନେ ସାମିଲ ହୋଇ ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସହ ଉପଖଣ୍ଡ ତଥା ଜିଲ୍ଲାମାନଙ୍କର ସୀମା ନିର୍ଦ୍ଧାରଣ ନେଇ ଦେଇଥିବା ମନ୍ତବ୍ୟ ଏବେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଖୋରାକ ଯୋଗାଇଛି। କୋର୍ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଟିଟିଲାଗଡ଼ ଜିଲ୍ଲା ଦାବି ନେଇ ଅବଗତ କରାଯିବା ସହ ଦାବିପତ୍ର ପ୍ରଦାନ କରାଯିବ। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳିବା ନେଇ ସ୍ଥାନୀୟ ବିଧାୟକ ମଧ୍ୟ ଆଶାବାଦୀ ଥିବା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲେ ଟିଟିଲାଗଡ଼ ସହରରେ ଆନ୍ଦୋଳନ ତୀବ୍ରତର ହେବା ନେଇ ଆବାହକ ସଞ୍ଜୟ ବେହେରା ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମହେଶ କୁମାର ମହାନ୍ତି, ଆମର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସହ ଆବାହକ। ଆଜି ଆମର ଗୋଟେ କ୍ରିୟାନୁଷ୍ଠାନ କମିଟିର ବୈଠକ ଡକାଯାଇଥିଲା ଟିଟିଲାଗଡ଼ ଦାବି, ଜିଲ୍ଲା ଦାବି ଉପରେ। ଆଜି ସମସ୍ତ ବର୍ଗର ଲୋକ ଏବଂ ଏମଏଲଏ, ପୌରାଧ୍ୟକ୍ଷା ଏବଂ ସମସ୍ତେ ଆସି ଆଜି ମିଟିଂ ହେଇଥିଲା। ଏଠାରେ ଆଜି ଫାଇନାଲ ହେଇଛି ଯେ ଦୀପାବଳି ପୂର୍ବରୁ ଆମେ ଯାଇକିରି ଆମର ଅନରେବୁଲ ସିଏମ୍ କେ ଭେଟିକିରି ଆମର ଦାବିପତ୍ର ଦେବୁ। ତାପରେ ନେକ୍ସଟ ଯାହା ତାଙ୍କର ଉତ୍ତର ଦେବେ, ତାର ଉପରେ ପୁଣି ମିଟିଂ ଡାକିବି, ଚୂଡ଼ାନ୍ତ ହେବ ଯାହା କରାହବ।
ଦେଖନ୍ତୁ, ଅଦ୍ଭୁତପୂର୍ଣ୍ଣ ସଫଳତା ଆମେ ଆଜି ମିଟିଂରେ ଲାଭ କଲା ଭଳିଆ ଦେଖାଯାଉଛି। ମାନ୍ୟବର ବିଧାୟକ, ପୌରାଧ୍ୟକ୍ଷ, ବ୍ଲକ ପୌରାଧ୍ୟକ୍ଷ, ଦକ୍ଷା ଏବଂ ସାମ୍ବାଦିକ ବନ୍ଧୁମାନେ, ସବୁ ଅନୁଷ୍ଠାନର ସଭାପତି, ସମ୍ପାଦକ ଆଜି ଅଦ୍ଭୁତପୂର୍ଣ୍ଣ ସଫଳ ମିଟିଂରେ ହେଇଛି।
କ'ଣ କ'ଣ ନିଷ୍କର୍ଷ ବାହାରିଥିଲା ମିଟିଂ?
ବର୍ତ୍ତମାନ ସର୍ବସମ୍ମତିକ୍ରମେ ଏଇଟା ନିଷ୍ପତ୍ତି ହେଇଛି, ଦୀପାବଳି ପାଖାପାଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଟିଟିଲାଗଡ଼ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ଦେଖା କରି ଦାବିପତ୍ର ଦେବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଉଛି, ଏଥର ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ନିଶ୍ଚୟ ପାଇବ।
ବିଗତ ଦିନରେ ଅନେକ ସମୟରେ ପ୍ରତିଶ୍ରୁତି ମିଳିଛି, କିନ୍ତୁ
ମୁଖ୍ୟମନ୍ତ୍ରୀ ବି ଭେଟିଛନ୍ତି, ପ୍ରତିଶ୍ରୁତି ପାଇଛନ୍ତି।
ହଁ।
ଯଦି ଚଳିତ
ଆମେ ଆଶାବାଦୀ ଅଛୁ। ବିଗତ ଦିନରେ କ'ଣ କ୍ଷତି ହେଲା, କ'ଣ ଲାଭ ହେଲା, ସେଟା ଚର୍ଚ୍ଚା ନ କରିକିରି ଆଗାମୀ ଦିନରେ କେମିତି ଆମେ ହାସଲ କରିବା ଦାବିକୁ, ସେଇ ଉପରେ ଆମେ ଚର୍ଚ୍ଚା କରୁଛୁ।
ଯଦି ନ ହୁଏ?
ତ ଆନ୍ଦୋଳନ ଓହ୍ଲେଇବୁ।
ଦୁର୍ବାର ଆନ୍ଦୋଳନ।
ପୂର୍ବରୁ ଆଉ ଅଧିକତର, ଆଉ ତୀବ୍ରତର ଆନ୍ଦୋଳନ ହେବ।